NCL recruitment 2020, Northern Coalfields Limited 2020, 1500 ଉପରେ ଆପଣଙ୍କର ଭାକାନ୍ସି ରହୁଛି। କୋଇଲା କ୍ଷେତ୍ର ବିଭାଗରେ ଆପଣଙ୍କର ନିଯୁକ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଆପଣଙ୍କର ଏଠି 1500 ଉପରେ ଭାକାନ୍ସି ଅଛି। ଯଦି ଆପଣମାନେ ଅଷ୍ଟମ, ଦଶମ ପାସ୍ କରିଛନ୍ତି କିମ୍ବା ITI pass କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ, NCL, Northern Coalfields Limited, ଏଇଟା ହେଉଛି ଏମିତି ଗୋଟେ ଡିପାର୍ଟମେଣ୍ଟ। ଏଠି ଆପଣଙ୍କର ଯାହା ବି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ପଦବୀ ବାହାରେ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହୁଏ ନାହିଁ କି କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ହୁଏ ନାହିଁ। ଆପଣଙ୍କର ମାର୍କ ବେସ୍ରେ ସିଲେକ୍ସନ୍ ହୁଏ, ଯାହାକି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ହୁଅନ୍ତି ଆପଣଙ୍କର ଟ୍ରେନିଂ ପାଇଁ, ସେଇମାନଙ୍କର ଜବ୍ ହିଁ ପକ୍କା ରୁହେ। ଯେଉଁମାନେ ଟ୍ରେନିଂ ପାଇଁ ସିଲେକ୍ଟ ହୁଅନ୍ତି, ଆପଣଙ୍କର ମାର୍କ ବେସ୍ରେ ସିଲେକ୍ସନ୍ ଯେଉଁ ହୁଏ ଆପଣଙ୍କର, ସେଇଟା ଯେଉଁମାନେ ବି ସିଲେକ୍ଟ ହୁଅନ୍ତି, ଯେଉଁମାନେ ଟ୍ରେନିଂ ନିଅନ୍ତି, ସେମାନଙ୍କର ଜବ୍ ପକ୍କା। ତ ଏଇଟା ହେଉଛି ସବୁଠାରୁ ଗୋଟେ ଭଲ ଥିଙ୍ଗ ଏଇ ଡିପାର୍ଟମେଣ୍ଟର। ନର୍ଥର୍ନ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ଗୋଟେ ନୂଆ ଭାକାନ୍ସି ଆସିଛି। 1500 ଉପରେ ଆପଣଙ୍କର ଭାକାନ୍ସି ରହୁଛି। ଯଦି ଆପଣମାନେ ଅଷ୍ଟମ, ଦଶମ, +2 ପାସ୍ କରିଛନ୍ତି, ସରି, ଆପଣଙ୍କର ITI pass କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। ତ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି, କ'ଣ ରହିଛି ଏହାର ଏଜୁକେସନାଲ କ୍ୱାଲିଫିକେସନ୍, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, Organisation name Northern Coalfields Limited, Government of India ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ରହୁଛି। ଟୋଟାଲ ଭାକାନ୍ସି ଏଠି ଆପଣଙ୍କର 1500ଟି ଭାକାନ୍ସି ଅଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହି ପଦବୀକୁ ଆବେଦନ କରିପାରିବେ। ଜବ୍ କ୍ୟାଟେଗୋରୀ ଆପଣଙ୍କର ଫାଷ୍ଟରୁ ହିଁ କହିସାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ, ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 16 ବର୍ଷରୁ ମ୍ୟାକ୍ସିମମ୍ 24 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 31 ଡିସେମ୍ବର 2019 ସୁଦ୍ଧା ଆପଣଙ୍କୁ 16ରୁ 24 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏହା ଛଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST candidates ମାନଙ୍କ ପାଇଁ, PWD candidates ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ଆପଣଙ୍କର ତ ଫାଷ୍ଟ ଷ୍ଟାଇପେଣ୍ଡ ରହିବ। ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଆପଣଙ୍କର ଷ୍ଟାଇପେଣ୍ଡ ରହିବ, ସେଇଟା ମେନସନ୍ ନାହିଁ ଅଫିସିଆଲ ନୋଟିଫିକେସନରେ, ସେଥିପାଇଁ ଏଠି ମେନସନ୍ କରାଯାଇନି। ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ଆପଣଙ୍କର ଷ୍ଟାଇପେଣ୍ଡ ମିଳିବା କଥା, ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସେଇଟା ମିଳିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପଜିଟିଭ୍ ଥିଙ୍ଗ ହେଉଛି ଏଇ ଡିପାର୍ଟମେଣ୍ଟର। ଏଠି ଯାହା ବି ଆପ୍ରେଣ୍ଟିସ୍ ପଦବୀ ପାଇଁ ଭାକାନ୍ସି ବାହାରେ, କୌଣସି ଏକ୍ଜାମ୍ ହୁଏ ନାହିଁ କି କୌଣସି ଇଣ୍ଟରଭ୍ୟୁ ହୁଏ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ। ଯେଉଁମାନେ ବି କ୍ୱାଲିଫାଇ କରନ୍ତି, ଯେଉଁମାନେ ସର୍ଟ ଲିଷ୍ଟେଡ୍ ହୁଅନ୍ତି, ସେମାନଙ୍କୁ ନେଇ ଟ୍ରେନିଂ ଦିଆଯାଏ। ଯେଉଁମାନେ ଟ୍ରେନିଂ ନିଅନ୍ତି, ସେମାନେ ହିଁ ଚାକିରି କରନ୍ତି, ଆଉ ଯେଉଁମାନେ କଟିଯାଆନ୍ତି, ସେମାନଙ୍କର ଚାକିରି ନଥାଏ। ତ ଏଇଟା ହେଉଛି ସବୁଠାରୁ ଗୋଟେ ଭଲ ପଜିଟିଭ୍ ଥିଙ୍ଗ। ଯେଉଁମାନେ ସିଲେକ୍ଟେଡ୍ ହୁଅନ୍ତି, ଯେଉଁମାନେ ଟ୍ରେନିଂ ନିଅନ୍ତି, ସେମାନଙ୍କର ଜବ୍ ପକ୍କା। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ। ଏଠି ଆପଣଙ୍କର ୱେଲ୍ଡର ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ପାଇଁ ଏଠି ଆପଣଙ୍କର 100ଟି ଭାକାନ୍ସି ରହିଛି। ଫିଟର ପାଇଁ 800ଟି ଭାକାନ୍ସି ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ 500ଟି ଭାକାନ୍ସି ରହିଛି। ମୋଟର ମେକାନିକ୍ ପାଇଁ 100ଟି ଭାକାନ୍ସି ରହିଛି। ତ ଟୋଟାଲ ଉପରେ ଆପଣଙ୍କର 1500ଟି ଭାକାନ୍ସି ଅଛି। ଫିଟର ପାଇଁ ଏଠି ଆପଣଙ୍କର ସବୁଠାରୁ ଅଧିକ ଭାକାନ୍ସି ଅଛି। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ 500ଟି ଅଛି। ମୋଟର ମେକାନିକ୍ ପାଇଁ 100ଟି ଭାକାନ୍ସି ରହିଛି। ୱେଲ୍ଡର ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ଗ୍ୟାସ୍ ୱେଲ୍ଡର ପାଇଁ ଏଠି ଆପଣଙ୍କର 100ଟି ଭାକାନ୍ସି ରହିଛି। ତ ଟୋଟାଲ ଉପରେ ଆପଣଙ୍କର 1500ଟି ଭାକାନ୍ସି ଅଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଓବିୟସଲି ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଜାଣିପାରିବେ। 10th ରହିଛି, ଆପଣଙ୍କର 8 ପାସ୍ ରହିଛି, ITI ରହିଛି, ପୁରା ଡିଟେଲ୍ସ ଜାଣିପାରିବେ। How to apply, first ଆପଣମାନେ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ଫି ଦେବା କଥା, ସେମାନେ ଫି ଦେବେ। ଷ୍ଟେପ୍ 3, ଆପଣମାନେ ଆପ୍ଲାଏ କରିବେ। ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଗୋଟେ ଗୋଟେ ଷ୍ଟେପ୍ ପଢ଼ିକି ଆପଣମାନେ ଷ୍ଟେପ୍ ଫଲୋ କରିକି ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। 17/7/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 16, ଅପରାହ୍ନ 5ଟା PM ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜୁଲାଇ 17ରୁ ଅଗଷ୍ଟ 16 ଆପଣଙ୍କର ଡେଟ୍ ରହୁଛି। ୟାରି ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରି ମଧ୍ୟ ପଢ଼ିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲାଏ ଅନଲାଇନ୍, ଏଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଡାଇରେକ୍ଟ ଆବେଦନ କରିପାରିବେ। ଆପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିବେ, ସେମାନେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆବେଦନ କରିବେ। ତାର ଲିଙ୍କ୍ ମଧ୍ୟ ଏଠି ମୁଁ ଦେଇଦେଇଛି। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।